ଘରୋଇ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ପ୍ରତିବାଦ କରି ଆଜି ମାଲକାନଗିରି ଜିଲ୍ଲାରେ ରାଜରାସ୍ତାକୁ ଓହ୍ଲାଇଲା ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାରର ମହାସଂଘ। କରୋନା ମହାମାରୀ ସମୟରେ ଦେଶରେ ସାଧାରଣ ଲୋକେ ନିଜର ଜୀବନ ଜୀବିକା ହରାଇଥିବା ବେଳେ ଲଗାତାର ରନ୍ଧନ ଗ୍ୟାସ ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ବୋଝ ବଢ଼ାଇ ଦେଇଛି, ଯାହାକୁ ବିରୋଧ କରି ଆଜି କେ ବାଲ ରାଜୁ ଆଚାରୀଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ଜିଲ୍ଲା କର୍ମକର୍ତ୍ତାମାନେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦୟ ଆଛେ ଦିନ ସରକାର କେବଳ ଚାଷୀଙ୍କ ପ୍ରତି ଅନ୍ୟାୟ କରୁନାହାନ୍ତି, ବର୍ତ୍ତମାନ ପ୍ରତ୍ୟେକ ଗୃହିଣୀ ଏବଂ ମଧ୍ୟବିତ୍ତ ପରିବାର ଉପରେ ମହଙ୍ଗା ଚାବୁକ ପ୍ରହାର କରୁଥିବା ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ଜିଲ୍ଲା ସମ୍ପାଦକ କହିଛନ୍ତି।
ପେଟ୍ରୋଲ ଦାମ କମିଛି ଠିକ୍, କିନ୍ତୁ ଯେଉଁ ଗ୍ୟାସ୍ ସିଲିଣ୍ଡର, ଯେଉଁଟାକି ଏସେନ୍ସିଆଲ୍ କମୋଡ଼ିଟି, ସମସ୍ତଙ୍କୁ ଦରକାର, ତାପରେ ଆଜି ସରକାର 25 ଟଙ୍କା ବଢ଼େଇଛନ୍ତି। 15 ଦିନ ତଳେ ବି 25 ଟଙ୍କା ବଢ଼ିଥିଲା। ଏମିତି ଆହୁରି ଦିନକୁ ଦିନ 15 ଦିନ ମାସେ ଭିତରେ ବଢ଼ି ବଢ଼ି ଯାଉଛି, ଯାହାଦ୍ୱାରା କି ଆମର ମିଡ଼ିଲ୍ କ୍ଲାସ୍ ଓ ଲୋଅର୍ ମିଡ଼ିଲ୍ କ୍ଲାସ୍ ଲୋକ ଏଫେକ୍ଟେଡ଼ ହେବେ। ସେଇଥିପାଇଁ ଆମେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରୁଛୁ ଯେ ୟା ଉପରେ ରିକନସିଡରେସନ୍ କରନ୍ତୁ, ଯାହାଦ୍ୱାରା କି ମିଡ଼ିଲ୍ କ୍ଲାସ୍ ଲୋକ ଆଟଲିଷ୍ଟ ଏଫେକ୍ଟେଡ଼ ହେବେନି।
ମାଲକାନଗିରିରୁ ବାରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।